ନିମାପଡା ନୂଆପାଟଣା ଗାଁର ରଞ୍ଜନବାଳା ପାଳ। ପରିବାର କହିଲେ ଦୁଇ ପୁଅ ଆଉ ସ୍ୱାମୀ ରବିନାରାୟଣ ପାଳ। ଦିନ ଥିଲା ସ୍ୱାମୀ ରୋଜଗାରରେ ଚଳୁଥିଲା ଘର। ଦୈବର ଇଚ୍ଛା କଣ ଥିଲା କେଜାଣି, ଅକସ୍ମାତ୍ ମାଡ଼ି ବସିଲା ଅଜଣା ରୋଗ। ଅକର୍ମଣ୍ୟ ହୋଇଗଲେ ରବିନାରାୟଣ। ସେଇଦିନଠୁ ସତେ ଯେମିତି ପରିବାରର ହସଖୁସି କୁଆଡ଼େ ହଜିଯାଇଛି। ସ୍ୱାମୀ ଅସୁସ୍ଥ ହେବା ପରେ ତାଙ୍କ ଚିକିତ୍ସା ତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ସଂଘର୍ଷ କରୁଛି ପରିବାର।
ଆଗରୁ ରାଜମିସ୍ତ୍ରୀ କାମ କରୁଥିଲି, ବର୍ତ୍ତମାନ ମୋତେ ରୋଗ ହେଇଗଲା ଆଉ ମୁଁ ଆଉ ଚାଲିପାରୁନି। ବର୍ତ୍ତମାନ ଆପଣ ଘର ଖଣ୍ଡେ ଦିଅନ୍ତୁ। ଆଉ ମୋ ସ୍ତ୍ରୀ ସ୍କୁଲରେ ଚାକିରି କରିଛି, ରୋଷେଇଆ, 1200 ଟଙ୍କା ମାସକୁ ପାଉଛି। ଆଉ ସରକାର କ'ଣ ମୋତେ ଘର ଖଣ୍ଡେ ଦିଅନ୍ତୁ ଆଉ ମୋ ଚିକିତ୍ସା ପାଇଁ କିଛି ପଇସା ଦିଅନ୍ତୁ।
ତାଙ୍କ ଦେହ ତ ଅସୁସ୍ଥ, ତାଙ୍କ ଚଳିବା ଭାରି ଭାରି ଖରାପ। ତାଙ୍କ ସ୍ତ୍ରୀ ତ ସ୍କୁଲରେ ଅଛି, ରୋଷେଇବାସ କରୁଛି, ଯାହା ଯେମିତି ଚଳୁଛନ୍ତି। ପୁଅଟା 18 ବର୍ଷର, ସିଏ ତ ଖନା କାଲା, ଚଳିବା ପାଇଁ ଭାରି ଅସୁବିଧା ହେଉଛି ତାଙ୍କର। ଆଉ ତେଣୁକରି ଆମେ ପଡ଼ୋଶୀ ଲୋକମାନେ କହୁଛୁ କେମିତି ତାଙ୍କୁ ଗୋଟେ ଘର ମିଳନ୍ତା।
ରଞ୍ଜନାଙ୍କ ଦୁଇଟି ପୁଅ। ବଡ଼ ପୁଅ ଶିବପ୍ରସାଦ ଜନ୍ମରୁ ଦିବ୍ୟାଙ୍ଗ, ନା କାନକୁ କିଛି ଶୁଣାଯାଏ ନା କିଛି କହିପାରନ୍ତି। ସମସ୍ତଙ୍କ ଦୁଃଖ କଷ୍ଟକୁ କାନ୍ଧରେ ବୋହି ରଞ୍ଜନା ଏବେ ପରିବାର ଚଳାଉଛନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଚିକା ରୂପେ କାମ କରୁଛନ୍ତି। ଏଥିସହ ରଞ୍ଜନା ଦିନ ମଜୁରିଆ ରୂପେ କାମ କରିବା ସହ ସୂତା ମଧ୍ୟ କାଟନ୍ତି। ସେତିକିରେ ଚଳିବା କଷ୍ଟ ହେଉଥିବାରୁ ଆର୍ଥିକ ସହାୟତା ପାଇଁ ପରିବାର ନିବେଦନ କରିଛି।
ଅସୁବିଧା କ'ଣ କି, ମୋ ସ୍ୱାମୀ ବିକଳାଙ୍ଗ, ଅକ୍ଷମ, ଶାରୀରିକ ଅକ୍ଷମ। ମୋ ସ୍ୱାମୀ 6-7 ବର୍ଷ ହେଲା ବସିଲେଣି। ମୁଁ ମା ପିଲାକୁ ଏକୁଟିଆ ଚଳିବାକୁ ବହୁତ କଷ୍ଟ ହେଉଛି। ମୁଁ ସ୍କୁଲରେ ରୋଷେଇ ଅଛି, 1400-1200 ଟଙ୍କାରେ ପାଉନି, 1200 1300 ଟଙ୍କାରେ ପାଉନି। ମୁଁ ସୂତା ଗୁଡ଼େଇକିରି ଚଳୁଛି ଆଜ୍ଞା। ବଡ଼ ପୁଅଟି ହେଉଛି ଆଜ୍ଞା 18 ବର୍ଷର, ସେ ଅକ୍ଷମ, କାନକୁ ଶୁଣାଯାଉନି, ମୂକ ବଧିର ଆଜ୍ଞା, କାନକୁ ଶୁଣାଯାଉନି, ପାଟି ଫିଟୁନି। କେମିତି ଘର ଖଣ୍ଡେ ହଉ ଆଉ ମୋ ପିଲା, ମୋ ସ୍ୱାମୀ କେମିତି ଟିକେ ଚିକିତ୍ସା ହେବେ।
ଆମେ ବ୍ଲକକୁ ସହିତ କଥାବାର୍ତ୍ତା ହେଇକି ତାଙ୍କ ପାଇଁ ଯାହା ଗୋଟେ ବ୍ୟବସ୍ଥା ପତ୍ର କରିବୁ। ଏମିତି ବି ସେ ବି ଭତ୍ତା ପାଉଛନ୍ତି, ତାଙ୍କ ଘରେ 2ଟା ମେମ୍ବର ଭତ୍ତା ପାଉଛନ୍ତି। ଘର କଥା ଆମେ ଆଲୋଚନା କରିକିରି ତାଙ୍କର କେଉଁଠି ସେ କହୁଛନ୍ତି ଥିଲା ଲିଷ୍ଟରେ, ଯଦି କେମିତି ଆମେ କିଛି ଜାଣିନୁ, କିନ୍ତୁ ଚେଷ୍ଟା କରିବୁ ତାଙ୍କୁ ଦେବା ପାଇଁକା।
ଗରିବ ପରିବାରକୁ କେହି ସହୃଦୟ ବ୍ୟକ୍ତି ସହଯୋଗ କଲେ ପରିବାରର କଷ୍ଟ ଦୂର ହୋଇପାରନ୍ତା। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।